ନମସ୍କାର, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଆପଣମାନେ ସମସ୍ତେ ଜାଣିଛନ୍, ୟୁଟ୍ୟୁବରେ ବହୁତ ପଇସା ଇନକମ୍ ହେସି, କିନ୍ତୁ କିଏ ନାଇଁ ଜାଣେ ଯେ କେତେ ହେସି ଆଉ କିଏ ବି ନାଇଁ କହିପାରେ। ତ ଆଜିକା ମୋର୍ ସାଙ୍ଗେ ଜୁଡ଼ିଛନ୍ ଝସକେତନ ଭାଇ, ତାଙ୍କର ସାଙ୍ଗେ କଥା ହେମା ଆଉ ଜାଣମା କିଛି ୟୁଟ୍ୟୁବ୍ ବିଷୟରେ ନୂଆ ନୂଆ ଜିନିଷ୍, ପ୍ଲସ୍ ତାଙ୍କର ଲାଇଫ୍କେ ନେଇକରି କିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଜାଣମା। ଭାଇ କିଏ ଛୋଟ ବଡ଼ ନାଇଁ ଥାଏ, ସେ ଗୋଟେ ଛୋଟ ୟୁଟ୍ୟୁବର ହେଲେ ବି ଏବେ ଏବେ କାମ କରୁଛନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଓଡ଼ିଆ ୟୁଟ୍ୟୁବର ମାନେ ଯାହା ବି ଅଛନ୍, ଛୋଟ ଛାଟ ହେଇକରି ହିଁ ଆଗକେ ବଢ଼ୁଛନ୍ ଇହାଦେ ଟାଇମ୍ରେ। ତ ସେ ବି ଇହାଦେ ଗୋଟେ ଜର୍ଣ୍ଣିଟେ ଷ୍ଟାର୍ଟ କରିଛନ୍ ୟୁଟ୍ୟୁବ୍କେ ନେଇକରି, ତାଙ୍କର ବି ନଲେଜ୍ ବହୁତ ସାରା ହେଇସାରିଛେ। ତ ତାଙ୍କର ଲାଇଫ୍ ଷ୍ଟୋରି ଇହାଦେ ଟିକେ ଜାଣମା। ତ ନିହାତି ଭାବରେ ମୁଇଁ ଆଶା କରମି ଆପଣମାନେ ଲାଷ୍ଟ ତକ୍ ଲାଗି ରହିବେ ଆଉ ଭିଡ଼ିଓକେ ଏନ୍ଜୟ କରିବେ।
ହ୍ୟାଲୋ, ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ପହଲା ତ ତୁମର ଇଣ୍ଟ୍ରୋଡ୍ୟୁସ୍ କରାଅ କି ତୁମର ନାଁଟା ଆଉ ତୁମର ଚ୍ୟାନେଲ୍ର ନାଁଟା।
ମୋର୍ ନାଁ ହଉଛେ ଝସକେତନ ବଛା। ମୋର୍ ଗ୍ରାମର୍ ନାମ ହଉଛେ ଆମ ଖଲିଆକାନି। ଆଉ ମୁଇଁ ହେଲାନ 2 ବର୍ଷ ଖଣ୍ଡେ ହେଇଗଲାନି ୟୁଟ୍ୟୁବ୍ରେ ସେଟା କଣ୍ଟିନ୍ୟୁ ଅଛେଁ।
ତ ଭାଇକେ ପହଲା କୋଶ୍ଚିନ୍ଟା ତ ପଚରାମା। ଆକ୍ଚୁଆଲି ତୁମେ ଯେନ୍ ୟୁଟ୍ୟୁବ୍ ଷ୍ଟାର୍ଟ କଲ, ପହଲା କଥା ତୁମେ ଏଜୁକେସନ୍ ଚାଲିଥିବା ବେଲକେ ଏକା ଷ୍ଟାର୍ଟ କରିଛ। ତ ତମେ କେନ୍ ଟାଇମ୍ରେ ଷ୍ଟାର୍ଟ କଲ ଆଉ କେନ୍ତା ହିସାବ ଜାନଲ ୟୁଟ୍ୟୁବ୍କେ କି ଚାଲ ୟୁଟ୍ୟୁବ୍ରେ ବି ଭିଡ଼ିଓ ବନାମା ଆଉ କମ୍ ସେ କମ୍ ଅପଲୋଡ଼ କର୍ମା ବୋଲିକି?
ଆକ୍ଚୁଆଲି ଏଇଟା ଯେତେବେଲେ ଲକଡାଉନ୍ ହେଇଥିଲା, ଲକଡାଉନ୍ ହେଇ ସାରିଲା ପରେ ମୋର୍ ଆକ୍ଚୁଆଲି ମୁଁ ଟ୍ୟୁସନ୍ ପତ୍ର ପଢ଼ାସି ଛୁଆମାନକେ 1ରୁ 10 କ୍ଲାସ୍ ତକ୍। ଆଉ ବର୍ତ୍ତମାନ ବି ଚାଲିଛେ ଇହାଦେ ତକ୍ ବି। ଆଉ ମୋରଟା ତିନିଟା ଚାରିଟା ହେନ୍ତା ଚାଲିଛେ ଆମର ଟ୍ୟୁସନ୍ଟା। ତ ଯେତେବେଲେ ଲକଡାଉନ୍ ହେଇଥିଲା, ଘରୁ ହିଁ ବାହାରି ନି ପାରୁଥିଲେ, ସେ ଟାଇମ୍ରେ ମୋ ଟ୍ୟୁସନ୍ ପତ୍ର ବି ପୁରା 2 ମାସ ଖଣ୍ଡେ ପୁରା ବନ୍ଦ କରିଦେଇଥିଲି। ତ ଯେତେବେଲେ ମୁଇଁ ବନ୍ଦ କରିଦେଇଥିଲି ଟ୍ୟୁସନ୍, ତ ମୋକେ ନିଜକେ ନିଜ୍ ଅନକମ୍ଫର୍ଟେବଲ୍ ଲାଗୁଥିଲା। ଆକ୍ଚୁଆଲି ମୁଇଁ ଘରେ ବସିକରି ଥିଲେ କାଣା ଲାଭ କିଛି ନେଇ ଦିଏ ମୋକେ। ତ ମୁଇଁ ଭାବଲି କିଛି ମୁଇଁ ଟାଇମ୍ ସ୍ପେଣ୍ଡ କରସି ଇଣ୍ଟରନେଟ୍ରେ, ୟାନି ମୁଇଁ ୟୁଟ୍ୟୁବ୍ରେ ଗୋଟେ କିଛି ନି କିଛି ମୁଇଁ କାମ କରସି ୟୁଟ୍ୟୁବ୍ରେ। ଯେତେବେଲେ ଷ୍ଟାର୍ଟ କରିଥିଲି, matric class, 9 class, 8 class, 7 class, ଇ କ୍ଲାସ୍ ମନକେ ନେଇକରି ହିଁ ମୁଇଁ ଓଡ଼ିଆରେ ମୁଇଁ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ସେଥିର୍ଲାଗି ମୁଇଁ ଟ୍ରାଇପଡ଼ ଆନିଗଲି, କଣ୍ଟାବାଞ୍ଜି ଆନିଗଲି। ଆକ୍ଚୁଆଲି କଣ୍ଟାବାଞ୍ଜି ଟ୍ରାଇପଡ଼ ଆନିଗଲି, ମାର୍କର ଆନିଗଲି, ଆଉ ହ୍ୱାଇଟ୍ ବୋର୍ଡ଼ଟେ ଆନିଗଲି। ତ ଆନି ସାରିଲା ପରେ ସେ ସାରେ ମୁଁ ଷ୍ଟାର୍ଟ କରିଦେଲି ଆକ୍ଚୁଆଲିଟା।
ଯେନ୍ତାକି ଝସକେତନ ଭାଇ ତାଙ୍କର ଷ୍ଟୋରି ବତାଲେ କି ସେ ଲକଡାଉନରେ ଷ୍ଟାର୍ଟ କରିଥିଲେ ଆଉ ୟୁଟ୍ୟୁବ୍ କି ଇହାଦେ ଇହାଦେ ଧୀରେ ଧୀରେ ଆଗକେ ନଉଛନ୍। କିନ୍ତୁ ୟୁଟ୍ୟୁବ୍ରେ ସତେ କାଣା କେରିୟର ଅଛେ କେଁ? ନିହାତି ଭାବରେ ସେ ବିଷୟରେ ବି ରିସର୍ଚ୍ଚ କରିସାରିଥିବେ। ତ ଯଦି ରିସର୍ଚ୍ଚ କରିଛନ୍ ବୋଲେ ତାଙ୍କୁ ପଚରାମା ଯେ ତାଙ୍କୁ କାଣା ଲାଗୁଛି, ଆକ୍ଚୁଆଲି ତୁମକୁ କାଣା ଲାଗୁଛି କି ୟୁଟ୍ୟୁବ୍ରେ କେରିୟର ଅଛେ କି ନାଇଁ? ତମ ସାମ୍ନାତେ ବି ବହୁତ ସାରା ୟୁଟ୍ୟୁବର ମାନଙ୍କୁ ଦେଖୁଥିବ, ମୋତେ ବି ଦେଖୁଥିବ ନିହାତି, ଆଉ ବି ଅନେକ ୟୁଟ୍ୟୁବର ମାନେ ଅଛନ୍। ତ ସତେ କାଣା ୟୁଟ୍ୟୁବ୍ରେ କେରିୟର ଅଛି?
ହଁ, କ୍ୟାରିୟର ଅଛି, ପୁରା ଅବଭିୟସଲି କ୍ୟାରିୟର ଅଛି, ଯଦି ଆମେ ଏଇ ଜାଗାରେ ଆମେ ଟାଇମ୍ ଦେମା ବୋଲିକରି ହେଲା। ଯଦି ଟାଇମ୍ ଦେମା ଆମେ ଏଇ ଜାଗାରେ, ଆମର୍ ହୁଏତ ଜବ୍ରୁ ବି ବେଶୀ ଅଛେ ଇନ ହେଲା। ଆଉ ଯଦି ଗୋଟେ କଥା କହେମି, ଆମେ ୟଙ୍ଗ ଟାଇମ୍ରେ ଅଧିକାଂଶ ଦେଖୁଥିବ, ରିଲ୍ସ ଦେଖୁଥିବ, ହ୍ୱାଟ୍ସଆପ୍ରେ ଦେଖୁଥିବ, ଫେସବୁକ୍ରେ ଦେଖୁଥିବ, ଅଧିକାଂଶ ଟାଇମ୍ ଆମେ ଇଣ୍ଟରନେଟ୍ ହିଁ ଦୁନିଆରେ ଆମେ ମାତି ଯାଇଛୁ ନା। ଇନଷ୍ଟାରେ ରିଲ୍ସ ଦେଖୁଛନ୍, ରିଲ୍ସ ଆକ୍ଚୁଆଲି ଦେଖୁଛନ୍। ଯଦି ଆପଣ ସେ ଜାଗାରେ ଯଦି ଭିଡ଼ିଓଟା ଅପଲୋଡ଼ କରିବେ ବୋଲେ କେନ୍ତା ହେବା? ଭଲ ହେବା କି ନାଇଁ ହେବା? ପୁରା ଅବଭିୟସଲି ଭଲ ହେବା। ଯେହେତୁ ଆମେ ଅନ୍ୟ ଲୋକଟା ଦେଖୁଛୁଁ, କାଁ କାଜେ ନିଜରଟା ଆମେ ଗୋଟେ ଅପଲୋଡ଼ ନାଇଁ କରିପାରମା ଗୋଟେ ଭିଡ଼ିଓ? ଅଧିକାଂଶ ଟାଇମ୍ ତ ଆମେ ଇଣ୍ଟରନେଟ୍ରେ ବିତଉଛୁଁ। ମାନେ ନେଇ ଚାହନ୍ ଯେ କିଛି ଗୋଟେ କର୍ମୁ, ଲେକିନ୍ କରବା ଲାଗି କାଣା ଚାହସନ୍ ଯେ ଡାଟା ପ୍ୟାକ୍ ସରାମୁ, ଆର୍ କିଛି କଥା ନାଇଁ ଆମେ।
ଯେନ୍ତା କରି ବି ତାଙ୍କୁ ଡାଟା ସରାବାର ଅଛି, ନାଇଁ ହେଲେ ଡାଟା ନାଇଁ ସରବା ତକ ସେମାନେ ରାତି ଶୁଅନ୍ ବି ନାଇଁ। ଡାଟା ରହିଯାଉଛି।
ଡାଟା ରହିଯାଉଛି। ଆମକେ ମୁକେଶ ଅମ୍ବାନୀକେ ମହାଜନ କରବାର ଦରକାର ନାଇଁ। ହେନ୍ତା ବି ଅଛନ୍ ଗୋଟେ ଗୋଟେ ଲୋକ କହେସନ୍ ଯେ ଆମକେ ଡାଟା ସରାବାର ନାଇଁ ନା, କିନ୍ତୁ ଡାଟା ଯଦି ସରଉଛ, ଲେକିନ୍ ୟୁଜଫୁଲରେ ସରା ହୁଅ।
ବିଲକୁଲ। ବେକାର ଫାଲତୁ ଏନ୍ତା ନିଜ ଟାଇମ୍କେ ୱେଷ୍ଟ କଲା ଏନ୍ତା ନାଇଁ ସରେ କରି। ବହୁତ ବଢ଼ିଆ କଥା ଟିକେ କହିଲ କି ଯେନ୍ ଡାଟାକେ ସରାବା ଲାଗି ଚାହୁଁଛ, ସେଟା ଠିକ୍ ଜିନିଷରେ ଲଗାଅ। ସମସ୍ତେ ଚାହେସନ୍ ନିଜର ଚ୍ୟାନେଲ୍କେ ଗ୍ରୋ କରବା ଲାଗି। ତୁମେ ବି ଇହାଦେ ଚାହୁଁଛ, ମୁଇଁ ବି ଚାହୁଁଛେ, ଆଉ ସମସ୍ତେ ଚାହୁଁଛନ୍ ଯେ ନିଜର ଚ୍ୟାନେଲ୍ କେନ୍ତା କରି ଗ୍ରୋ ହେଇଯାଉ। କିନ୍ତୁ ଯେତେବେଲେ ପହଲା ପହଲା ଆମେ ୟୁଟ୍ୟୁବ୍କେ ଆଏସୁଁ, ମୁଇଁ ବି ଯେତେବେଲେ ପହଲାକେ ଆସିଥିଲି, ସେ ଟାଇମ୍ରେ ମୋର୍ ମନେ ଖାଲି ଗୋଟେ ହିଁ କ୍ୱେଶ୍ଚିନ୍ ଆସୁଥିଲା ଯେ ମୋତେ କେନ୍ତା କରିବି ସବସ୍କ୍ରାଇବର ବଢ଼ାବାର ଅଛି, 1000 ସବସ୍କ୍ରାଇବର ଆର୍ 4000 ଘଣ୍ଟା ୱାଚ୍ ଟାଇମ୍ କରିଦେବାର ଅଛି, ତାପରେ ମୁଇଁ ସବୁ କିଛି ପାଇଯିମି। ତ କାଣା ତୁମର ମନ ଭିତରେ ବି ଏନ୍ତା କ୍ୱେଶ୍ଚିନ୍ ଆସିଥିଲା ଆଉ ତୁମେ ଇହାଦେ ତକ୍ ବି ସେଇ ଜିନିଷ ହିଁ ଭାବୁଛ କେଁ?
ନାଇଁ, ମୁଇଁ ତ ହେନ୍ତା କିଛି ନାଇଁ ଭାବବାର୍। ଦେଖ, କେତେଟା ଜିନିଷ୍ ଆମେ ପଇସା ଦେଇକରି ଘିନସୁଁ ଆର୍ କେତେଟା ଜିନିଷଟା ଆମେ ନିକେ ଅଡ଼ିଏନ୍ସ ଦ୍ୱାରା ହିଁ ପାଏସୁଁ। ଯେନ୍ତା କି ଆମେ ଯଦି ଦେଖମା ବୋଲେ ୟୁଟ୍ୟୁବ୍ର ସବସ୍କ୍ରାଇବର, ୱାଚ୍ ଟାଇମ୍ ମାନେ ଆମେ ଯଦି ପଇସା ଦେଇକରି ଘିନମୁ ବୋଲେ, ଆପଣମାନେ ବି ଜାଣିଥିବେ ଯେ 100 ଟଙ୍କା ଦେଇକରି 1000 ସବସ୍କ୍ରାଇବର 4000 ଘଣ୍ଟା ପାଇପାରବେ। ଲେକିନ୍ ଇଟା ବହୁତ ବେକାର କାମ ଗୋଟେ। ଯଦି ୟୁଟ୍ୟୁବ୍କେ ଆସବାର ଅଛେ ବୋଲେ ପେସେନ୍ସ ନିହାତି ଦରକାର। ଯେନ୍ତା ମୁଇଁ କହିଲି, ଇଟା ଇ ଜିନିଷଟା ମନକେ ସବସ୍କ୍ରାଇବର, ୱାଚ୍ ଟାଇମ୍ ମନକେ ଆମେ ପଇସା ଦେଇକରି ଘିନି ନି ହୁଏ। ଯଦି ଆମେ ଘିନିଦେଲୁ, ତ ତାର ଏଇଟା ଆଡ଼ଭାଣ୍ଟେଜେସ୍ ଆର୍ ଡିସଆଡ଼ଭାଣ୍ଟେଜେସ୍ କାଣା ହେବା? ଆଚ୍ଛା, ଯଦି ଘିନିଦେଲୁ, ଆଚ୍ଛା, 1K ହେଇଗଲା ଆର୍ 4000 କମ୍ପ୍ଲିଟ୍ ହେଇଗଲା, ଆଚ୍ଛା, ହେଇଗଲା, କିଛି ପ୍ରୋବ୍ଲେମ୍ ନାଇଁ। ଆଚ୍ଛା, ମନିଟାଇଜ୍ ବି ହେଇଗଲା, ପଇସା ଦେଇକରି ଘିନଲ, ସପୋଜ୍ ମନିଟାଇଜ୍ ହେଇଗଲା, ଯେତେବେଲେ ଭିଡ଼ିଓ ଅପଲୋଡ଼ କରବେ ଆପଣମାନେ, ତ ସେ ଜାଗାରେ କାଣା ହେବା? ଭ୍ୟୁଟା ପୁରାପୁରି କମ୍ ହେଇଯିବା, ମିଲେ ହିଁ ନାହିଁ। ତାପରେ ଡିପ୍ରେସନ୍ ହେଇଯିବ, ଆକ୍ଚୁଆଲି ମୋର୍ ଚ୍ୟାନେଲ୍ଟା କାଣା ହେଲା ବୋଲିକରି। ଚାହୁଁଛ ନିଜର କଣ୍ଟେଣ୍ଟକେ ଗୁଟେ ସ୍ପେସିଫିକ୍ ହିସାବେ ନେବାର୍ ଚାହଁ, ଯେନ୍ତା କି ଗୁଟେ ସବସ୍କ୍ରାଇବର ନେଇକେ ଗୁଟେ ଭିଡ଼ିଓ ଯଦି ଗୁଟେ ସବସ୍କ୍ରାଇବର ଯଦି ଦେଖୁଛେ, ଗୁଟେ ଭିଉଅର୍ସ ଗୁଟେ ଦେଖୁଛେ ବୋଲେ ସେ ଦେଖିକରି ହିଁ ସବସ୍କ୍ରାଇବର କରବାର୍ କଥା, ଦେଖିକରି ସବସ୍କ୍ରାଇବ୍ କରୁଥା, ନାଇଁ କି ଯେନ୍ତା କି ଆମେ ପଇସା ଦେଇକରି ଘିନବାର୍ କଥା। ଇଟା ହେଲା ବହୁତ ବେକାର କାମ କେ ଆମେ ଯଦି ପଇସା ଦେଇକରି ଘିନବାର୍ ଅଛେ ବୋଇଲେ।
ଆଉ ଖାସ୍ କରି ଇ ଜାଗାରେ ମୁଇଁ ଗୋଟେ କଥାଟେ ଆଡ଼୍ କରବାର୍ ଲାଗି ଚାହେମି, ଯେନ୍ ମାନେ ନୂଆ ୟୁଟ୍ୟୁବର ୟୁଟ୍ୟୁବ୍କେ ଆଉଛନ୍, ସବକର୍ ମନ ଭିତରେ ରହେସି କି ଚାલો ୟାର, ମୋର୍ ପାଖେ 1000 ସବସ୍କ୍ରାଇବର ଆସିଗଲା ବୋଲେ ମୁଇଁ କାମ କରିମି ଆଗକେ। କିନ୍ତୁ ପହଲାନୁ ଏକ୍ସପିରିଏନ୍ସ ନେଇକରି ଯିବ, ସବସ୍କ୍ରାଇବର ମାନେ 1000ଟା ସବସ୍କ୍ରାଇବର ପୁରାବାର୍ ଲାଗି ପହଲା ଯେନ୍ ମେହନତ କରବ, ସେଥିରେ ତୁମେ ସବୁ କିଛି ଶିଖିଯିବ। ଆଉ ତୁମେ ଯଦି 1000ଟା ସବସ୍କ୍ରାଇବର ଡାଇରେକ୍ଟ ପାଇଯିବ ବୋଲେ ସେ ସବସ୍କ୍ରାଇବରକେ ତୁମେ ନିଜର ପ୍ରଡ଼କ୍ଟ ଦେଇ ନି ପାରନ, ମାନେ ତୁମର ଭିଡ଼ିଓଟା ଭଲ୍ ଭାବେ ଦେଇ ନି ପାରନ। ତ ନିହାତି ଭାବରେ ପହଲା ଏକ୍ସପିରିଏନ୍ସ ନିଅ ସେ 1000ଟା ସବସ୍କ୍ରାଇବର କରବାର୍ ଲାଗି। ଆଉ 1000ଟା ସବସ୍କ୍ରାଇବର ଯେତେବେଲେ ହେଇକରି ସେଥିରେ ଭାବି ପକ ଯେ ଏମାନେ ହିଁ ମୋର୍ ପଇସା ଏ, ସେମାନକେ ଯେତେ ବାନ୍ଧିକି ରଖବ ସେ ହିସାବେ ତମକୁ ପଇସା ମିଲବା।
ଆଉ ଗୋଟେ କଥା କହେବାର୍ ଲାଗି ଚାହୁଁଛେଁ ଯେ ଯଦି ଆପଣମାନେ ଅଛେ ନୂଆ ୟୁଟ୍ୟୁବର ହେ, ତ କଣ୍ଟେଣ୍ଟକେ ବେଶୀ ଫୋକସ୍ କରବାର୍ ଲାଗି ଚାହଁ, ନାଇଁ କି ଗୋଟେ ୱାଚ୍ ଟାଇମ୍କେ ଆଉ ସବସ୍କ୍ରାଇବରକେ। ନିଜେ ଯଦି କଣ୍ଟେଣ୍ଟ ଯଦି ନେଇକେ କ୍ରିଏଟ୍ ଭଲସେ କରି ଜାନଲ, ତାପରେ ଦେଖବ ବି ତମର ଚ୍ୟାନେଲ୍ ନେଇକେ 1K ହେବାର୍ ଲାଗି ନେଇକେ ମେ ବି 2 ବର୍ଷ ଲାଗ୍ବା, ହେଲା କି ନି? କିନ୍ତୁ 100K ହେବାର୍ ଲାଗି 3 ମାସ ଲାଗ୍ବା।
ନିହାତି, ନିହାତି। ଆମର୍ ଚ୍ୟାନେଲ୍ରେ ବି ମୁଇଁ ମାନେ ମୋର୍ ଚ୍ୟାନେଲ୍କେ 1000 ସବସ୍କ୍ରାଇବର କରବାର୍ ଲାଗି 1.5 ବର୍ଷ ଲଗେଇଥିନି। ଆଉ ତାର୍ ପରେ ପରେ ମାନେ କାମ୍ ତ ଇହାଦେ ବହୁତ କମ୍ କରୁଛେ, ଆଗଲି ମୁଇଁ ବହୁତ ବଢ଼ିଆ ଭାବେ କରୁଥିନି, କିନ୍ତୁ ସେ ଟାଇମ୍ରେ ମାନେ 3 ମାସ ଭିତରେ ହିଁ ପାଖାପାଖି 18,000 ଖଣ୍ଡେ ସବସ୍କ୍ରାଇବର ମୁଇଁ ପାଇଯାଇଛେ। ସେମ୍ ହିଁ ଆଉ ଗୁଟେ ରିଲେଟେଡ୍ କୋଶ୍ଚିନ୍ଟେ କି ଲୋକମାନେ ଯିଏ ବି ପହଲା ୟୁଟ୍ୟୁବ୍କେ ଆଉଛନ୍, ସେମାନେ ଯେତେବେଲେ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍, ଏଜି କ୍ୟାରିୟର ହିସାବେ ଷ୍ଟାର୍ଟ ନାଇଁ କରବା, ଏଣ୍ଟରଟେନମେଣ୍ଟ ଲାଗି ଷ୍ଟାର୍ଟ କରୁଛନ୍। ମନୋରଞ୍ଜନ କରି କରି। ଆଉ କିଏ ଯଦି ପଚରେଇ ବି ଦଉଛେ ସାମ୍ନା ବାଲା କି ତୁଇ କାଏଁଥିର୍ ଲାଗି ଭିଡ଼ିଓ ବନଉଛୁ, କିଛି କଥା ନାଇଁ ବୋ, ହେନ୍ତା ସାଦା ସାଦା ଡାଲି ଦଉଛେ, ହେବା ବୋଲେ ଠିକ୍ କଥା। କିନ୍ତୁ ମନ ଭିତରେ ନିହାତି ଭାବରେ ଥିସି ଯେ ୟୁଟ୍ୟୁବରେ ଯଦି ମୋର୍ ଇ ଭିଡ଼ିଓ ଭାଇରାଲ୍ ହେଇଯାତା ବୋଲେ ମତେ ବହୁତ ଖୁସି ଲାଗତା, ଥିସି କି ନାଇଁ? ତ କାଣା ଲାଗୁଛେ ତମକୁ, ହେନ୍ତା ଖେଲି ଖେଲି କରି ଆକ୍ଚୁଆଲି ୟୁଟ୍ୟୁବ୍କେ ଷ୍ଟାର୍ଟ କରବାର୍ କଥା କି ରିଏଲିରେ ପୁରାପୁରି ଗୋଟେ ବିଜନେସ୍ ହିସାବେ ଦେଖିକରି ହିଁ ଷ୍ଟାର୍ଟ କରବାର୍ କଥା?
ଦେଖ, ଏନ୍ତା କୌଣସି ଜିନିଷ୍ ନାଇଁ ସେ ଯେ ଆମେ ସବୁ ବିଷୟରେ ଖାଲି ନଲେଜ୍ ଏକା ଏକ୍ୱାର କର୍ମା ଆର୍ ତାପରେ କର୍ମା, ହେଟା ବହୁତ ଭୁଲ୍ ହେ। ଆମେ ଏକ୍ଚୁଆଲିଟା ଯେତେବେଲେ କାମ୍ କର୍ମା, ଷ୍ଟାର୍ଟିଂରେ କାମ୍ କରି କରି ହିଁ ଆମେ ସେ ଜିନିଷଟା ଆମେ ଶିଖି ପାର୍ମା, ଆଉ ନାଇଁ କି ପୁରା ସବୁ ନଲେଜଟା ଏକ୍ୱାର କର୍ମା, ତା ହିଁ ତାପରେ ଗୋଟେ ଷ୍ଟାର୍ଟ କର୍ମା, ହେଟା ବହୁତ ଭୁଲ୍ କାମ୍ ହେ। ଆଗେ ଯେନ୍ତା କହିଲେ, ଆକ୍ଚୁଆଲି ବିଜନେସ୍ ହିସାବେ ଷ୍ଟାର୍ଟ କରବା କି ହସି ମଜା ଖେଲରେ କରବାର୍ କଥା, ଆକ୍ଚୁଆଲି ନିଜର କ୍ୟାରିୟର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇ ଜାଗାରେ। ତ ଯେତେବେଲେ ବି ୟୁଟ୍ୟୁବରେ ଆସୁଛନ୍, ହେଲା, ୟୁଟ୍ୟୁବରେ ଆସୁଛନ୍, ଏଜ୍ ଏ ପାର୍ଟ ଟାଇମ୍ କରୁନ୍, ନାଇଁ କି ଆପଣମାନେ ଆସବେ ଆଉ ଡାଇରେକ୍ଟ ମୁଇଁ ହି କ୍ୟାରିୟରକେ ଏକା ନେମି, ଇଟା ବହୁତ ଭୁଲ କାମ ହେ। କାଁ ଯେ ଭୁଲ କାମ? ଇହାଦେ ୟୁଟ୍ୟୁବରେ ଏନ୍ତା ଏନ୍ତା ମାନେ କଣ୍ଟେଣ୍ଟ ମାନେ ଦଉଛନ୍, ଏନ୍ତା ଗୋଟେ କଣ୍ଟେଣ୍ଟ ନାଇଁ କି ଯେ ଆପଣମାନେ ସର୍ଚ୍ଚ କରୁଛନ୍ ଆର୍ ନି ଆସବା ବୋଲିକରି। ଯେତେବେଲେ ବି ୟୁଟ୍ୟୁବକେ ଆପଣ ଷ୍ଟାର୍ଟ କରୁଛନ୍, ଏଜ୍ ଏ ପାର୍ଟ ଟାଇମ୍ ନିଅନ୍, ନାଇଁ କି ଗୋଟେ କ୍ୟାରିୟର ହିସାବେ ନିଅନ୍। କାଁ ଯେ ଇହାଦେ କମ୍ପିଟିସନ୍ ବହୁତ ଅଛେ, ହେଥିର୍ ଲାଗି ମୁଇଁ କହୁଛେଁ ଏଜ୍ ଏ ପାର୍ଟ ଟାଇମ୍ ନିଅ। ଯଦି ୟୁନିକ୍ କରିପାରୁଛ ତମର ଚ୍ୟାନେଲ୍କେ ବୋଲେ ବହୁତ ବଢ଼ିଆ। ଆଉ ସେ ଜାଗାରେ କାଁ ଯେ ୟୁନିକ୍ କରସନ୍? ୟୁନିକ୍ କରବାର ଅର୍ଥ କାଣା ଯେ ୟୁନିକ୍ କରୁଛେ ସେ ଜାଗାରେ ଆମେ ଦେଖୁଁ। ଗୋଟେ ଗୋଟେ ବିଲିଭ୍ ନି କର, ଖାଲି ଜଷ୍ଟ ପେଟ୍କେ ହଲେଇ ଦେଇକରି ଭାଇରାଲ୍ ହଉଛନ୍ ଏ ଜାଗାରେ। ତାକେ ଯେ ୟୁନିକ୍ ଖାଲି ଜଷ୍ଟ କଣ୍ଟେଣ୍ଟକେ ଖାଲି ଆମର ଇଏ ସବସ୍କ୍ରାଇବର ଭିଉଅର୍ସକେ ଖାଲି ୟୁନିକ୍ ଦରକାର, ଆଉ କିଛି ନାହିଁ।
ତମେ ଯେତେବେଲେ ଷ୍ଟାର୍ଟ କଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଯେତେବେଲେ ଭିଡ଼ିଓ ବନେଇ ବସଲ, ତମକୁ ଆକ୍ଚୁଆଲି କାଣା କାଣା ଶୁନବାର୍ ଲାଗି ମିଲଲା? ତମକୁ ଘର ଲୋକ ଆକ୍ଚୁଆଲି କାଣା କହିଲେ?
ନାଇଁ, ମୋର୍ ଘର ଲୋକ୍ ତ, ହଁ, ମୋର୍ ପରିବାର ତ କିଛି ନାଇଁ କହନ୍ ଆକ୍ଚୁଆଲି, ମୋର୍ ସପୋର୍ଟ କରସନ୍ ଆକ୍ଚୁଆଲି, ଲେକିନ୍ କରସନ୍ ଜାଣା ବି କରୁଛୁ ଭଲ୍ କାମ ହିଁ କର ବୋଲିକରି କହେସନ୍ ଏ ଜାଗାରେ, ଆଉ କିଛି ନାଇଁ।
ମା ବାପା ତ ସପୋର୍ଟ କରୁଛନ୍, ବହୁତ ବଢ଼ିଆ କଥା। ସମସ୍ତଙ୍କର ମା ବାପା ଏନ୍ତା ନାଇଁ ରହନ୍ କି ଚାଲ ଆମର ବାବୁ କିଛିଟେ କରୁଛେ ବୋଲିକରି ସେମାନେ ଭରସା କରବେ। କିନ୍ତୁ ଗାଁ ଆଡ଼ୁ କିଛି ଏନ୍ତା ମିଲସି ଯେନ୍ତା କି ତମକୁ ବାହାରେ କିଏ ଗୋଟେ କହୁଥିବା ତମର ଭିଡ଼ିଓ ଦେଖିନି ବୋ, ଏନ୍ତା କରୁଥିଲ ସେନ୍ତା କରୁଥିଲ ବୋଲି, ହେନ୍ତା କିଛି ଶୁନବା ଲାଗି ମିଲସି?
ହଁ, ହେନ୍ତା ତ ଶୁନବାର୍ ଲାଗ୍ସି, लेकिन मैंने बोला था कि अगर दूसरे लोग आपके बारे में क्या सोचेंगे, ये भी अगर आप ही सोचेंगे तो वो क्या सोचेंगे।
ବାସ୍, ଇଟା ହିଁ ହଉଛେ ବହୁତ ବଢ଼ିଆ ଆଟିଟ୍ୟୁଡ଼ଟେ। ମାନେ ହେ ଜିନିଷଟା ନିଜର ଭିତରେ ଥିବାର କଥା, ହେ ଆଟିଟ୍ୟୁଡ଼ ନିଜର ଭିତରେ ରଖ। ତୁମେ ଯଦି ହେ ଆଟିଟ୍ୟୁଡ଼ ରଖିପାରୁଛ କି ଦୁନିଆ ବାଲା ଯଦି ମତେ କିଛି କହୁଛନ୍ ବୋଲେ ମତେ କାଣା ଫରକ ପଡୁଛି, ମୁଇଁ ଯଦି ଠିକ୍ କରୁଛେ ବୋଲେ ମତେ ସେତ୍କି ହିଁ ବଢ଼ିଆ ହେ।
ମୋର୍ ପ୍ୟାରେଣ୍ଟସ୍ ମାନେ ଯଦି ସେ ଜାଗାରେ ସପୋର୍ଟ ଅଛନ୍ ବୋଲେ ମକେ ଦୁନିଆରେ କିଏ ଯଦି କାଣା କହିଲା ବି ମକେ କିଛି ଫରକ ନାଇଁ ପଡ଼େ।
ହେ ଜିନିଷଟା ହିଁ ତମର ଆଖେ ପାଖେ ବି କେହି ଜଣେ ଅଛି, ଆଉ ତମେ ଯଦି ୟୁଟ୍ୟୁବରେ କାମ କରୁଛ ଇହାଦେ, ଆଉ ତମକେ ଯଦି କେହି କିଛି କହୁଛି ବୋଲେ don't care.
ତାର୍ କଥାକେ କିଛି ବି କେୟାର ନାଇଁ କର, ନାଇଁ ଶୁଣ ତାର୍ କଥାକେ, ଯେହେତୁ ସେ ଓନ୍ଲି ଗୋଟେ ଭିଉଅର୍ ଏ। କାଲକେ ତମେ ଯଦି ଫେମସ୍ ହଉଛ, କାଲକେ ତମେ ଯଦି ବହୁତ ବଢ଼ିଆ ହିସାବେ ଆଗକେ ଗ୍ରୋ କରୁଛ ବୋଲେ ଦେଖବ, ତମର ଭିଡ଼ିଓ ଦେଖବା ଲାଗି ଖାଲି ସେ ଆସବା, ଖାଲି ଦେଖବା ଲାଗି ନାଇଁ, ପର୍ସନାଲି ଆସିକରି କହେବା ଯେ ଚାଲ, ମୁଇଁ ତୋର ସାଙ୍ଗେ ସେଲ୍ଫିଟେ ହେମି, ଚାଲ ଟିକେ ମୋର୍ ଚ୍ୟାନେଲ୍ ତି ଆସିଯା, ତୁଇ ଆସିଯିବୁ ବୋଲେ ମୁଇଁ ଟିକେ ଗ୍ରୋ ହେଇଯିମି, ଏନ୍ତା ବି କିଛି କହିପାରେ। ତ ସେଥିର୍ଲାଗି ଦୁସରା ଲୋକର କଥାକେ ନାଇଁ ଶୁନିକରି ନିଜର କାମ କରତେଲ୍ ଚାଲବାର କଥା। ଲାଷ୍ଟ ଫାଇନାଲି ଭାଇ, ତୁମର ସାଙ୍ଗେ ଭେଟିକରି ବହୁତ ଭଲ ଲାଗଲା, କିନ୍ତୁ ଗୋଟେ କ୍ୱେଶ୍ଚିନ୍ଟେ ସବକର ମନ ଭିତରେ ରହିସି କି ୟୁଟ୍ୟୁବ୍ରୁ ଆର୍ନିଂ କେତେ ହେଉଛି। ନିହାତି ଭାବରେ ତୁମେ ବି ଜାଣବା ଲାଗି ଚାହୁଁଥିବ ଯେ ଜଣେ ଲୋକର ୟୁଟ୍ୟୁବ୍ ଆର୍ନିଂ କେତେ ହେଉଛି। ତ ମୁଇଁ ଖାସ କରି ଆଉ ଦର୍ଶକମାନେ ବି ଜାଣବା ଲାଗି ଚାହିଁବେ ଯେ ତୁମର ଆର୍ନିଂ ଆକ୍ଚୁଆଲି କେତେ ହେଉଛି ୟୁଟ୍ୟୁବ୍ରୁ।
ଆଚ୍ଛା, ଠିକ୍ ଅଛି। ତ ପହଲା କଥା କହିଦେମି ଯେ
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି ଯେ ୟୁଟ୍ୟୁବ୍ ଛଡ଼ା ତୁମେ ଯେନ୍ ଟ୍ୟୁସନ୍ ବି ପଢ଼ଉଛ, ଇହାଦେ ବି ପଢ଼ଉଛ ନା?
ହଁ।
ପଢ଼ଉଛ?
ପଢ଼ଉଛେଁ।
ତ ମୁଇଁ ଜାଣବା ଲାଗି ଚାହୁଁଛେ, ଟ୍ୟୁସନ୍ରେ କେତେ ଇନକମ୍ ହେଉଛି?
ପହଲା କଥା ହଉଛେ, ଟ୍ୟୁସନ୍ର କଥା କହିଲେ ତା ଆକ୍ଚୁଆଲି ଟ୍ୟୁସନ୍ଟା ମୋରଟା ଚାରିଟା ଖଣ୍ଡେ ଅଛେ। ସେ ଟ୍ୟୁସନ୍ରେ କମ୍ ସେ କମ୍ ହେଇଯାଏସି 10K।
10K?
10K।
ଟ୍ୟୁସନ୍ରୁ ଚାରିଟା ଟ୍ୟୁସନ୍ ପଢ଼ାସନ୍, 10K per ମନ୍ଥରେ ବାହାର କରି ପକାସନ୍, ନାଇଁ କି?
10K ହଁ, ବାହାର।
ବହୁତ ବଢ଼ିଆ ଆମାଉଣ୍ଟ। ମାନେ 10K ବୋଲେ ଭାବିକରି ଚଲ, $100ରୁ ପ୍ଲସ୍ ହିଁ କମଉଛନ୍। ମାନେ ୟୁଟ୍ୟୁବ୍ରେ ଯେନ୍ଟା ଆସବାର କଥା, ସେଟା ଟ୍ୟୁସନ୍ରୁ ବି ମିଲି ଯାଉଛି, ନାଇଁ କି?
ହଁ, ମିଲିଯାଉଛି।
ଆଉ ୟୁଟ୍ୟୁବ୍ରେ?
ୟୁଟ୍ୟୁବ୍ରେ ଆର୍ନିଂ କରବାର୍ ଲାଗି ଗୋଟେ କଣ୍ଡିସନ୍ ରହେସି, ଯେନେ କି 1K subscriber ଆଉ 4000 ଘଣ୍ଟା। ବର୍ତ୍ତମାନ ମୋର୍ନେ ଆକ୍ଚୁଆଲି ୟୁଟ୍ୟୁବ୍ର ଆର୍ନିଂ ଯଦି କହେମି ବୋଲେ ମୋରଟା ପୁରାପୁରି ଜିରୋ। କାଁ ଯେ ମୋର୍ନେ 1K subscriber ନାଇଁ ହେବାର୍ ଆଉ 4000 ଘଣ୍ଟା ନାଇଁ ପୁରବାର୍ ଏଇ ଜାଗାରେ। କିନ୍ତୁ ମୁଇଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛେଁ ଇନର୍ ଲାଗି, ତ ଯେବେ ବି ତ ହେବା, ଲେକିନ୍ ନିଜର ଇମ୍ପ୍ରୁଭ୍ କରୁଛେଁ ନିଜର କଣ୍ଟେଣ୍ଟକେ।
ବିଲକୁଲ ଭାଇକେ ମୁଇଁ ଇଥିର୍ ଲାଗି ବି ମୋର୍ ସାଙ୍ଗେ ନେଇକରି ଆସ୍ନି କି ଜଣେ ମେହନତ କରୁଛେ, ବହୁତ ବଢ଼ିଆ ହିସାବେ ମେହନତ କରୁଛେ। ମୁଇଁ ଜାଣିଛେ, ଗୋଟେ ଚ୍ୟାନେଲ୍ଟେ ଓଡ଼ିଆରେ ଷ୍ଟାର୍ଟ କରବ ବୋଲେ ସେ ଚ୍ୟାନେଲ୍କେ ଗ୍ରୋ କରାବା ଲାଗି କେତେ ଟାଇମ୍ ଲାଗ୍ସି, ଆଉ ତୁମେ ଯଦି ହିନ୍ଦୀରେ ବନଉଛ ଆଉ ଭାଇରାଲ୍ କଣ୍ଟେଣ୍ଟ ଉପରେ ବନଉଛ ବୋଲେ ସେଟା କେତେ ଟାଇମ୍ ଲାଗ୍ସି। ଭାଇ ବହୁତ ହି ମେହନତ କରି ସାରିଛେ, ଅଲରେଡ଼ି ଏକ୍ସପିରିଏନ୍ସ ନେଇ ସାରିଛେ, କିନ୍ତୁ ତାର୍ ପାଖେ ଇହାଦେ ସବସ୍କ୍ରାଇବର ନାଇଁ ଆସବା। ତାହେଲେ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ଭାଇର ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରାହେଇଛି, କ୍ଲାସେସ୍ ବାଇ ଝସକେତନ। ତମ ଭିଡ଼ିଓର କ୍ୱାଲିଟି ଏବେ ଦେଖ, ଆଗଲିର ଭିଡ଼ିଓକେ ଭୁଲିଯାଅ, ଏବେ ଯେନ୍ କ୍ୱାଲିଟି ଆସୁଛେ, ପାଖାପାଖି 7ରୁ 8ଟା ଭିଡ଼ିଓ ବୋଧେ ତମର ଚ୍ୟାନେଲ୍ରେ ଆସି ସାରିଛି।
ଅପଲୋଡ଼ ଆଉ ସର୍ଟ ଭିଡ଼ିଓ ମାନେ ବି ସେ ଜାଗାରେ।
ହିନ୍ଦୀର ସର୍ଟ ଭିଡ଼ିଓ ମାନେ ରେଗୁଲାରଲି ଆସୁଛି। ତ ତୁମେ ଭିଡ଼ିଓକେ ଦେଖ, ବହୁତ ହି ଭଲ୍ ଲାଗ୍ବା। ଯେନ୍ତାକି ତୁମେ ଫଲୋ କରଛ ବଡ଼ ବଡ଼ ୟୁଟ୍ୟୁବର ମାନକେ, ଭାଇର କଣ୍ଟେଣ୍ଟ ବି ସେମ୍ ସେ ଲେଭେଲ୍ ରହିଛେ, କିନ୍ତୁ ଏତ୍କି ଯେ ତାଙ୍କର ପାଖେ ଅଡ଼ିଏନ୍ସ ନାଇଁ ନ ଇହାଦେ। ତ ନିହାତି ଡେସ୍କ୍ରିପସନ୍ରେ ତାଙ୍କର ଚ୍ୟାନେଲ୍ର ଲିଙ୍କଟା ଅଛି, ନିହାତି ଭାବରେ ଯାଉନ୍ ଆଉ ଭାଇକେ ବି ସପୋର୍ଟ କରୁନ୍। ଦେଖୁନ୍ ତାଙ୍କର ଚ୍ୟାନେଲ୍ରେ ଆକ୍ଚୁଆଲି କେନ୍ତା ଟାଇପ୍ର ଭିଡ଼ିଓ ବନଉଛନ୍, ସେ ଆକ୍ଚୁଆଲିରେ ଗ୍ରୋ କରବାର୍ କଥା କି ନାଇଁ କରବାର୍ କଥା, ଆପଣମାନେ ତାଙ୍କର କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ଏଇଟା ବି ଲେଖିବେ ଯେ ଆପଣ କାଣା କୋଶଲି ଏଜୁକେଟର ଚ୍ୟାନେଲ୍ର ଭିଡ଼ିଓ ଦେଖିକରି ସେନିକି ଯାଇଛନ୍ କେ। ଜସକେତନ ଭାଇ ସାଙ୍ଗେ କଥା ହେଇକରି ଇହାଦେ ବହୁତ ଭଲ୍ ଲାଗଲା।
ମକେ ବି ଭଲ୍ ଲାଗଲା ନବୀନ ଦା, ଏଇ ଜାଗାରେ ଯେନ୍ କି ତମେ ମକେ ଡାକଲ ଆଉ ସେ ଜାଗାରେ ଗୋଟେ ଭିଡ଼ିଓଟେ ବନାମି ବୋଲିକରି ଯେତେବେଲେ କହିଲ, ମୁଇଁ ବହୁତ ଖୁସି ହେଲି। ଆଉ କାଣା କହେମି ଏଇ ଜାଗାରେ?
ଭାଇ, ମୁଇଁ ଏଇଟା ଇହାଦେ ଚାହୁଁଛେ ଆଉ ଆମର ଦର୍ଶକମାନକେ ବି ସମସ୍ତଙ୍କୁ କହିଦେବା ଲାଗି ଚାହିଁମି, ଯେନ୍ମାନେ ବି ୟୁଟ୍ୟୁବର ଅଛ ଆଉ ଖାସ କରି ମୋର୍ ଆଖେ ପାଖେ ଯେନ୍ମାନେ ଅଛ କିମ୍ବା ନାଇଁ ହେଲେ ବି ସେମାନେ ମୋତେ ଭିଡ଼ିଓ ଜରିଆରେ କଥା ହେଇପାରବ, ମୋର୍ ଚ୍ୟାନେଲ୍ରେ ଯଦି ଆସବାର୍କେ ଚାହୁଁଛ, ନିଜର କିଛି ଏକ୍ସପିରିଏନ୍ସ ସେୟାର କରବା ଲାଗି ଚାହୁଁଛ ବୋଲେ ମୋତେ କଣ୍ଟାକ୍ଟ କରିପାରବ। ମୋର୍ ଇନଷ୍ଟାଗ୍ରାମ ID ଅଛି, ଯାହାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ହିଁ ମେନସନ୍ ହେଇଛେ। ତୁମେମାନେ ମୋତେ ମେସେଜ୍ କରିପାରବ ଆଉ ଡାଇରେକ୍ଟ ହିଁ ମୋର୍ ସାଙ୍ଗେ ଯୋଗାଯୋଗ କରି କରି ତୁମେ ବି ଏନ୍ତା ମୋର୍ ଚ୍ୟାନେଲ୍ରେ ଆସିପାରବ, ଆରାମସେ ନିଜର ଏକ୍ସପିରିଏନ୍ସକେ ଆଉ ବି ଦର୍ଶକମାନଙ୍କର ପାଖକେ ପହଞ୍ଚେଇ ପାରବ।